ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ପାଇବା ପରେ ଗୁରୁବାର ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କୁ ଭେଟିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଦିଲ୍ଲୀସ୍ଥିତ ଲାଲୁଙ୍କ ଝିଅ ତଥା ସାଂସଦ ମିଶା ଭାରତୀଙ୍କ ବାସଭବନରେ ଭେଟଘାଟ ହୋଇଛି। କଂଗ୍ରେସ ନିଜ ଟ୍ୱିଟର ପେଜ୍ରେ କିଛି ଫଟୋ ପୋଷ୍ଟ କରିଛି, ଯେଉଁଥିରେ ରାହୁଲଙ୍କୁ ବେଶ୍ ଖୁସିର ସହ ରାହୁଲଙ୍କୁ ଆଲିଙ୍ଗନ କରିଥିବା ଦେଖିବାକୁ ମିଳିଛି। ଅନ୍ୟ କିଛି ଫଟୋରେ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଓ ଦଳୀୟ ନେତାଙ୍କ ସହ ରାହୁଲ ବସିଥିବା ଦେଖିବାକୁ ମିଳିଛି। ସବୁଠୁ ରୋଚକ କଥା ହେଉଛି, ରାହୁଲଙ୍କୁ ନିଜ ହାତ ତିଆରି ମାଂସ ରାନ୍ଧି ଖୁଆଇଛନ୍ତି ଲାଲୁ ପ୍ରସାଦ ଯାଦବ। ବିହାର ଚମ୍ପାରଣ ମାଂସ ବେଶ୍ ସୁଆଦିଆ ଓ ଲାଲୁ ଏହାକୁ ସ୍ୱତନ୍ତ୍ର ଭାବେ ରାହୁଲଙ୍କ ପାଇଁ ପ୍ରସ୍ତୁତ କରିଥିବା କୁହାଯାଉଛି। ମୋଦି ସାଙ୍ଗିଆ ମାନହାନି ମାମଲାରେ ରାହୁଲ ଗାନ୍ଧୀ ଗୁରୁବାର ଆଶ୍ୱସ୍ତି ପାଇବା ପରେ ଦିଲ୍ଲୀରେ ଯାଦବ ପରିବାର ସହ ମେହଫିଲ ଜମିଛି। ସେପଟେ ଦଳୀୟ କର୍ମୀ, ସମର୍ଥକ ଏବଂ ନେତାମାନଙ୍କ ଗହଣରେ ବେଶ୍ ଖୁସି ମଧ୍ୟ ଦେଖିବାକୁ ମିଳିଛି।